ମୁଖା ତଳେ ଏମାନେ ଜଣେ ଜଣେ ସୈତାନ, ଦୁଷ୍କର୍ମକାରୀ ନରରାକ୍ଷସ। ଜୁନାଗଡ଼ ଥାନା ଜାରିଂ ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତ ଚାରିଜଣ ଦୁଷ୍କର୍ମକାରୀଙ୍କୁ ବାନ୍ଧିଛି ପୋଲିସ। ଏମାନଙ୍କ ଭିତରେ ଅଛି ଜଣେ ନାବାଳକ। ଗିରଫ ଦୁଷ୍କର୍ମକାରୀମାନେ ହେଲେ ଅମିତ ନାୟକ, ପ୍ରକାଶ ନାୟକ, ସନତ ନାୟକ। ସେହିପରି ଦୁଷ୍କର୍ମ ବେଳର ଭିଜୁଆଲ ଭାଇରାଲ ଘଟଣାରେ ଅନ୍ୟ ତିନି ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କ ଘର ଜୁନାଗଡ଼ର ବକ୍ସି ତୁଳସୀପାଲିରେ।
जो ଗ୍ୟାଙ୍ଗ ରେପ୍ରେ ସାମିଲ ଥିଲେ, ସମ୍ପୃକ୍ତ ଥିଲେ, ସେମାନେ ଆଉ ଦୁଇ ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଅଦର୍ସ ବି ଥାଇପାରେ, ସେମାନଙ୍କୁ ବି ଆଇଡେଣ୍ଟିଫାଇ କଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ଆଉ ଦୁଇ ଲୋକ, ଆଜ୍ ପର୍ ରିଟନ୍ ରିପୋର୍ଟ, ଆଉ ଦୁଇ ଲୋକଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ତାଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ସ୍ପେଶାଲ ସର୍ଚ୍ଚ ଟିମ୍ସକୁ ଆମେ ଫର୍ମ କରିଛୁ।
ପୋଲିସ କିଛି ସାମଗ୍ରୀ ଓ ମୋବାଇଲ ଫୋନ ଜବତ କରିଛି। ବର୍ତ୍ତମାନ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି।
ଯେମାନେ ଭିଡ଼ିଓ ଭାଇରାଲ କରିଛନ୍ତି, ସେମାନଙ୍କୁ ଏବେ ଆମେ ତିନିଟା ଲୋକଙ୍କୁ ବାହାର କରିଛୁ। ସେମାନଙ୍କୁ ଆଜି IT act ଅଣ୍ଡରରେ ଏଇ କେସ୍ରେ ସେମାନଙ୍କୁ ଫରୱାର୍ଡ କରାହେଉଛି। ଆଉ ଯାହା ଆମକୁ ଜଣାପଡ଼ିବ ଯେ ବି ଏ ଭିଡ଼ିଓକୁ ସେୟାର କରୁଛି ବୋଲି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ और ଫରୱାର୍ଡ କରାଯିବ।
ଗତ 14 ତାରିଖରେ ଜାରିଂ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ପୀଡ଼ିତା ଭବାନୀପାଟଣାରୁ ଜଣଙ୍କ ସହ ଏକ ବାଇକ୍ରେ ବସି ନିଜ ଗାଁକୁ ଫେରୁଥିଲେ। ଏତିକିବେଳେ ସେମାନଙ୍କୁ ରାସ୍ତାରେ ଛଅ ଜଣ ଅଟକାଇଥିଲେ। ଯୁବତୀଙ୍କୁ ଜଙ୍ଗଲ ଭିତରକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପରେ ଭିଡିଓ ବି ଭାଇରାଲ କରିଥିବା ଜୁନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।